ପାକିସ୍ତାନ ଉପରେ ଆକ୍ରମଣ ଫାଇନାଲ, ବିଶ୍ୱ ନେତାଙ୍କୁ ଜଣାଇ ସାରିଲାଣି ଭାରତ। ଥରହର ହେଲାଣି ପଡ଼ୋଶୀ। ଏଥର ଆଉ କଥାବାର୍ତ୍ତା ନାହିଁ କି ଆଲୋଚନା ନାହିଁ, ସିଧା ମୁହଁତୋଡ଼ ଜବାବ ଦିଆଯିବ। ଭୟଙ୍କର ଆକ୍ରମଣ ହେବ। ପହଲଗାମର ପ୍ରତିଶୋଧ ନେବା ପାଇଁ ଭାରତ ପୁରା ତୟାରୀ କଲାଣି। ଆଉ ଭାରତର ଏମିତି ପ୍ରସ୍ତୁତି ଦେଖି ଛାନିଆ ହେଲାଣି ପାକିସ୍ତାନ। ଖାସ୍ ସେଇଥିଲାଗି ତ ପାକିସ୍ତାନର ସେନା ମୁଖ୍ୟ ନିଜ ପରିବାରକୁ ବିଦେଶ ପଠାଉଥିବା ବେଳେ ଅନେକ ନେତା ବି ବିଦେଶ ପଳାଇଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ପାକିସ୍ତାନ ଉପରେ ଆକ୍ସନ ନେବ ବୋଲି ବିଶ୍ୱ ନେତାଙ୍କୁ ବି ଜଣାଇ ସାରିଛି, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭାରତ କରିବ ଆକ୍ରମଣ, ଧ୍ୱଂସ ହେବ ପାକିସ୍ତାନ। କାଶ୍ମୀରରେ ଆତଙ୍କୀ ଯେଉଁ ନରସଂହାର ରଚିଲେ, ତାହାକୁ ନେଇ ପୁରା ବିଶ୍ୱରେ ନିନ୍ଦା କରାଯାଉଛି। ପାକିସ୍ତାନର ହୀନ କାର୍ଯ୍ୟ ପାଇଁ ଏଥର ଦ୍ୱିପାକ୍ଷିକ ଆଲୋଚନା ନୁହେଁ, ବରଂ ଆକ୍ସନ ନେବାର ସମୟ ଆସିଛି ବୋଲି ପୁରା ଦେଶର ଜନତା କହୁଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହିସାରିଛନ୍ତି, ଆତଙ୍କୀକୁ କେବେ ଛଡ଼ାଯିବ ନାହିଁ। ସେଦିନ ପହଲଗାମରେ କ'ଣ ହୋଇଥିଲା ସେ ନେଇ ଭାରତ ବିଶ୍ୱ ନେତାଙ୍କୁ ଅବଗତ କରିଛି ଏବଂ ଆକ୍ସନ ସମ୍ପର୍କରେ ସୂଚନା ମଧ୍ୟ ଦେଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କୁହାଯାଉଛି କି ଏଥର ଏମିତି ଆକ୍ରମଣ ହେବ ଯେ ପୁରା ପାକିସ୍ତାନ ଧ୍ୱଂସ ହୋଇଯିବ। କିଛି ଏମିତି ଦାବି କରିଛି ଆମେରିକାର ଗଣମାଧ୍ୟମ ଦ ନ୍ୟୁୟର୍କ ଟାଇମ୍ସ। ରିପୋର୍ଟରେ କୁହାଯାଇଛି, ମୋଦି 12ରୁ ଅଧିକ ବିଶ୍ୱ ନେତାଙ୍କ ସହ ଆଲୋଚନା କରିଛନ୍ତି। ଏମିତିକି 100 ଦେଶର କୂଟନୀତିଜ୍ଞଙ୍କୁ ଭାରତର ବୈଦେଶିକ ମନ୍ତ୍ରଣାଳୟ ବ୍ରିଫିଂ ମଧ୍ୟ କରିଛି। ପହଲଗାମ ଆକ୍ରମଣ ପାଇଁ ପାକିସ୍ତାନ ହିଁ ଦାୟୀ। ଆତଙ୍କୀ ବ୍ୟବହାର କରିଥିଲେ ଚୀନ ସାଟେଲାଇଟ୍। ପହଲଗାମରେ ଆତଙ୍କୀ 28 ନିରୀହ ପର୍ଯ୍ୟଟକକୁ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ। ପ୍ରଥମେ ସେମାନଙ୍କୁ ଧର୍ମ ପଚାରିବା ପରେ ଫାୟାରିଂ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଥିଲା। ଏହାରି ଭିତରେ ଆକ୍ସନ ପାଇଁ ଦିଲ୍ଲୀରେ କୁଆଡ଼େ ଘନ ଘନ ବୈଠକ ବସୁଥିବା ବି ଚର୍ଚ୍ଚା ହେଉଛି। କୁହାଯାଉଛି, ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ନିର୍ଦ୍ଦେଶରେ ଆତଙ୍କବାଦୀ ଆକ୍ରମଣ ହୋଇଛି, କାରଣ ମୁନିର ପାକିସ୍ତାନକୁ ନିଜ ନିୟନ୍ତ୍ରଣ ନେବାକୁ ଚାହୁଁଛନ୍ତି। ଦ ନ୍ୟୁୟର୍କ ଟାଇମ୍ସ ଇଣ୍ଟରନ୍ୟାସନାଲ ରିପୋର୍ଟରେ ଦାବି କରାଯାଇଛି, ଭାରତ ବିଶ୍ୱ ରାଜନୀତିଜ୍ଞଙ୍କ ସହ ଆଲୋଚନା କରିଥିବା ସମ୍ପର୍କରେ ଅବଗତ ଥିବା 4 ଜଣ ଅଧିକାରୀ ବି କହିଛନ୍ତି, ଭାରତ ପାକିସ୍ତାନ ବିରୋଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ମୋଟ ଉପରେ ଭାରତ ଆତଙ୍କିକ ଆକ୍ରମଣରୁ ପ୍ରତିଶୋଧ ନେବ, ସେଥିରେ କୌଣସି ସନ୍ଦେହ ନାହିଁ। ହେଲେ କେବେ ଆକ୍ରମଣ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଭାରତ ଯେଉଁପରି ଭାବରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଭାରତ ନେବ ବଡ଼ action. Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।